ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଆଜିର ଏ ଭିଡ଼ିଓ କରିବାର କାରଣ ହେଉଛି ଆପଣ ସମସ୍ତଙ୍କୁ ଗୋଟିଏ କାହାଣୀଟେ କହିବି। କାହାଣୀଟେ ହେଉଛି ଜଣେ ପୋଲିସ ବାବୁଙ୍କର। ପୋଲିସ ବାବୁ ଜଣଙ୍କର ମନରେ ପ୍ରେମ ସୃଷ୍ଟି ହୁଏ। କାହାକୁ ନା ଗୋଟେ ଥାନା ଆଇଆଇସିକୁ। ଏବଂ ପୋଲିସ ବାବୁ ପ୍ରେମରେ ଏତେ ବିଭୋର ହୋଇଯାଆନ୍ତି ଯେ ସେ ମହିଳାଙ୍କ ଘରେ ଯାଇ ପହଞ୍ଚନ୍ତି। ପୋଲିସ ଆଇଆଇସି ମହିଳା ଜଣଙ୍କ ସ୍ୱାମୀଙ୍କୁ ବାଡ଼ାନ୍ତି ଏବଂ ତାଙ୍କୁ ସେଠାରେ ପ୍ରେମ ନିବେଦନ କରନ୍ତି। ଏହି ପ୍ରେମ ନିବେଦନ ପାଇଁ ପୋଲିସ ବାବୁଙ୍କର ଚାକିରି ପଳେଇଲା। ତେବେ ଏଠାରେ ଏ ଭିଡ଼ିଓ କରିବାର କାରଣ ହେଉଛି ଯେ ସାଧାରଣ ଲୋକ ହିସାବରେ ଏଇ ଜିନିଷ ଆମକୁ ପ୍ରଥମ ଗଣମାଧ୍ୟମ ଦେଖେଇଲା ଏବଂ ଏଇ ଗୋଟିଏ ଜିନିଷ ସିନା ସେ ଡିପାର୍ଟମେଣ୍ଟରୁ ବାହାରକୁ ଆସିଲା, ଏମିତି ଅନେକ କଥା ପୋଲିସ ଡିପାର୍ଟମେଣ୍ଟରେ ହୋଇଥାଏ ବୋଲି ଅନେକ ସବଅର୍ଡିନେଟ୍ ଷ୍ଟାଫ୍ ଯେଉଁମାନେ, କିଏ କନଷ୍ଟେବଲ ହେଲା ମହିଳା, କିଏ ହୋମଗାର୍ଡ଼ ହେଲା, ଏଇଭଳି ଅନେକ ମହିଳାଙ୍କ ଉପରେ ପୋଲିସର ଯିଏ ବଡ଼ ବଡ଼ ଅଫିସର ଅଛନ୍ତି, ଅନେକ ସମୟରେ, ମୁଁ କହୁନି ସବୁ ଅଫିସର, କିନ୍ତୁ ଅନେକ ଅଫିସର ଅଛନ୍ତି ଯେଉଁମାନେ ଲୋଲୁପ ଦୃଷ୍ଟି ପକାନ୍ତି ଏବଂ ତାଙ୍କ ସହିତ ଖରାପ ଆଚରଣ କରନ୍ତି। ଏହାକୁ ନେଇ ସେମାନେ କେଉଁଠି ସ୍ୱର ଉତ୍ତୋଳନ କରିପାରନ୍ତି ନାହିଁ। ତେଣୁକରି ପୋଲିସ ଚାକିରି କରିବାକୁ ମହିଳାମାନେ ଅନେକ ପଛଘୁଞ୍ଚା ଦିଅନ୍ତି, କାରଣ ଯଦି ଆପଣଙ୍କୁ ପୋଲିସ ଅସଦାଚରଣ କରିବ, ତାହେଲେ ଆପଣ କେଉଁଠି ତାକୁ ବିରୋଧ କରିବେ। ଏବଂ କେବଳ ପୋଲିସ ନୁହେଁ କି ଅଲିଉଡ଼ ନୁହେଁ, ଏଇଭଳି ଭାବରେ ମହିଳାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଉଥିବା ଜାଗା ଅନେକ। ଆପଣ ଜଣେ ମହିଳା ରାତି 2ଟାରେ ଗୋଟେ ପୋଲିସ ଷ୍ଟେସନକୁ ଯାଇ କମ୍ପ୍ଲେନ୍ ଦେବେ, ଆପଣଙ୍କୁ କିଏ ଅସଦାଚରଣ କରିଛି। ପୋଲିସ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିବ, ସେଇଠି ଆପଣଙ୍କୁ ଆହୁତରେ ଅସଦାଚରଣ ହେଲା ଭଳି, ପୋଲିସ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିବ, ଆପଣଙ୍କୁ ସେଠି ଆଉ ଥରେ ଅସଦାଚରଣ ହେଲା ଭଳି ଲାଗିବ। ଏହା ହେଉଛି ଆମ ଦେଶର ଗୋଟେ କଳା ସତ୍ୟ। ଏ ସତ୍ୟ ବିରୁଦ୍ଧରେ ଆମେ ସମସ୍ତେ ଏକଜୁଟ ହେବା ଦରକାର ଏବଂ ଆମେ ଯଦି ଏକଜୁଟ ହେବା ଏବଂ ଏହାକୁ ବିରୋଧ କରିବା, ନିଶ୍ଚିତ ଭାବରେ କୋଉ ଶକ୍ତି ନାହିଁ ଯିଏ ଗଣତନ୍ତ୍ର ଉପରେ ସ୍ୱର ଉତ୍ତୋଳନ କରିପାରିବ। ତେଣୁକରି ଏହି ମହିଳା ପୋଲିସ ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଆମେ ସମସ୍ତେ ଠିଆ ହେବା ଦରକାର। ଏବଂ ଯେଉଁ ବନ୍ଧୁ ଜଣଙ୍କ ଏ ବିରୁଦ୍ଧରେ ଆରଟିଆଇରେ କେସ୍ ଫାଇଲ୍ କରିଛନ୍ତି, ତାଙ୍କୁ ବି ଆମର ସମର୍ଥନ ରହିବ। ଏଇଭଳି ଭାବରେ ଦୁର୍ନୀତିଗ୍ରସ୍ତ ଲୋକ ପୋଲିସ ଡିପାର୍ଟମେଣ୍ଟର ନାଁ ଖରାପ କରିବା ପୂର୍ବରୁ ଏଇଭଳି ସବୁ ଲୋକଙ୍କୁ ଆମେ ଫାଇଣ୍ଡ କରିବା, ଖୋଜିବା ଏବଂ ୟାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେ ଦିଗରେ ଆମେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା। ଏହା ହେଉଛି ଜଣେ ସଚେତନ ଯୁବକର କଥା ଏବଂ ଏଇ କଥା ଆପଣ ସମସ୍ତେ ବୁଝିବା ଦରକାର ଏବଂ ଆପଣ ସମସ୍ତେ ଜଣେ ଜଣେ ସଚେତନ ନାଗରିକ ହେବା ଦରକାର। କାରଣ ଏଇଭଳି ପୋଲିସ ଅନେକ, ଆପଣ ତାଙ୍କ କଥା ଶୁଣିବେନି, ଫଲ୍ସ କେସ୍ ପଡ଼ିବ ଏବଂ ଏଇ ଫଲ୍ସ କେସ୍ ଅନେକ ପିଲାଙ୍କ ଜୀବନକୁ ନଷ୍ଟ କରିଛି। ତେଣୁକରି ପୋଲିସର କର୍ମ ହେଲା ଲୋକଙ୍କୁ ରକ୍ଷା କରିବା, କିନ୍ତୁ ଏଠି ପୋଲିସକୁ ଲୋକ ମାମୁଁ ବୋଲି କୁହନ୍ତି। ମାମୁଁ ବୋଲି ଭଲ ମାମୁଁ ନୁହଁ, ଶକୁନି ଆଉ କଂସ ସହିତ ତୁଳନା କରନ୍ତି। ଏଇ ଜିନିଷ ଆମ ଦେଶ ପାଇଁ ଅପମାନ। ତେଣୁକରି ଆମ ପୋଲିସକୁ ଆମେ ସୁଧାରିବା। ଏଥିପାଇଁ ଅନୁରୋଧ କରୁଛି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ନିଜ ମତାମତ କମେଣ୍ଟରେ ଦିଅନ୍ତୁ। ଆପଣମାନେ ଏ ସଂଗ୍ରାମରେ ସଂଗ୍ରାମୀ ହେବେ ତ? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।